ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ତୋମ ବିନା କେ ଦୟାଳୁ ଜଗତ ସଂସାରେ। ତୋମ ବିନା କେ ଦୟାଳୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ ମୋ ସମ ପତିତ ପ୍ରଭୁ ନ ପାଇବେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହା ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। ହା ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। କୃପାବଲୋକନ କର, আমি বড় দুঃখী। କୃପାବଲୋକନ କର, আমি ବଡ଼ ଦୁଃଖୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ସୀତାପତି ଅଦ୍ୱୈତ ଗୋସାଇ। ତବ କୃପା ବୋଲେ ପାହାୟ ଚୈତନ୍ୟ ନିତାଇ। ତବ କୃପା ବୋଲେ ପାୟ ଚୈତନ୍ୟ ନିତାଇ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ।
କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୋମ ବିନା କେ ଦୟାଲୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ଆଜ୍ଞା ପ୍ରଭୁଜୀ।
କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବ୍ରଜ ଜନ ମନ ସୁଖକାରୀ ରାଧେ ଶ୍ୟାମା ଶ୍ୟାମା ଶ୍ୟାମ ଶ୍ରୀ ରାଧେ। ବ୍ରଜ ଜନ ମନ ସୁଖକାରୀ ରାଧେ ଶ୍ୟାମା ଶ୍ୟାମା ଶ୍ୟାମ। ରାଧେ ଶ୍ୟାମ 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 ରାଧେ ଶ୍ୟାମ। ବ୍ରଜ ଜନ ମନ ସୁଖକାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ମୌର ମୁକୁଟ ମକରାକୃତ କୁଣ୍ଡଲ ଗଲବଜନ୍ତୀ ମାଲା। ମୌର ମୁକୁଟ ମକରାକୃତ କୁଣ୍ଡଲ ଗଲବଜନ୍ତୀ ମାଲା। ଚରଣ ନୂପୁର ରସାଲ ରାଧେ ଶ୍ୟାମ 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 ଶ୍ରୀ ରାଧେ। ଚରଣ ନୂପୁର ରସାଲ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ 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 ରାଧେ ଶ୍ୟାମ। ସୁନ୍ଦର ବଦନ କମଳ ଦଳ ଲୋଚନ ବାକି ଚିତବନ ହାରୀ। ସୁନ୍ଦର ବଦନ କମଳ ଦଳ ଲୋଚନ ବାକି ଚିତବନ ହାରୀ। ମୋହନ ବଂଶୀ ବିହାରୀ ରାଧେ ଶ୍ୟାମ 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 ଶ୍ରୀ ରାଧେ। ମୋହନ ବଂଶୀ ବିହାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ବୃନ୍ଦାବନ ମେ ଧେନୁ ଚରାବେ ଗୋପୀ ଜନ ମନୋହାରୀ। ବୃନ୍ଦାବନ ମେ ଧେନୁ ଚରାବେ ଗୋପୀ ଜନ ମନୋହାରୀ। ଶ୍ରୀ ଗୋବର୍ଦ୍ଧନ ଧାରୀ ରାଧେ ଶ୍ୟାମ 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 ଶ୍ରୀ ରାଧେ। ଶ୍ରୀ ଗୋବର୍ଦ୍ଧନ ଧାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ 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 ରାଧେ ଶ୍ୟାମ। ରାଧା କୃଷ୍ଣ ମିଲିଆ ବଦୋ ଗୌର ରୂପ ଅବତାରୀ। ରାଧା କୃଷ୍ଣ ମିଲିଆ ବଦୋ ଗୌର ରୂପ ଅବତାରୀ। କୀର୍ତ୍ତନ ଧର୍ମ ପ୍ରଚାରୀ ରାଧେ ଶ୍ୟାମ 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 ଶ୍ରୀ ରାଧେ। କୀର୍ତ୍ତନ ଧର୍ମ ପ୍ରଚାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ତୁମ ବିନା मेरे और न कोई ନାମ ରୂପ ଅବତାରୀ। ତୁମ बिना मेरे और न कोई, नाम रूप अवतारी, चरणन में बलिहारी राधे श्यामा श्यामा श्याम। श्री राधे चरणन में बलिहारी राधे श्यामा श्यामा श्याम। नारायण बलिहारी राधे श्याम श्याम श्याम। राधे श्याम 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 राधे श्याम। ବ୍ରଜ ଜନ ମନ ସୁଖକାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ଶ୍ରୀ ରାଧେ ବ୍ରଜ ଜନ ମନ ସୁଖକାରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ବହୁତ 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 ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରି ବୋଲ ପ୍ରଭୁଜୀ।
ହରି ବୋଲ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 15। ନିଷେବିତେନା ନିମିତ୍ତେନ ସ୍ୱଧର୍ମେଣ ମହୀୟସା କ୍ରିୟାୟୋଗେନ ଶସ୍ତେନ ନାତି ହିଂସ୍ରେଣ ନିତ୍ୟଶଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଜଣେ ଭକ୍ତ କୌଣସି କାମନା ନ ରଖି ତାର ଗୌରବମୟ ଅନୁମୋଦିତ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଅତ୍ୟଧିକ କ୍ରୋଧାନ୍ୱିତ ନ ହୋଇ ନିୟମିତ ଭାବେ ବ୍ୟକ୍ତି ଭକ୍ତି ଯୋଗ ମୂଳକ କାର୍ଯ୍ୟ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି କିପରି ଭାବରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଏ ଭକ୍ତି ଯୋଗ ବା ଭକ୍ତି, ଶୁଦ୍ଧ ଭକ୍ତି ବିଷୟରେ କହୁଛନ୍ତି। ଏବଂ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖୁଛନ୍ତି କି କିପରି ଭାବରେ କି ବ୍ୟକ୍ତି ଯେତେବେଳେ ଭକ୍ତି ଯୋଗରେ ସ୍ଥିର ହୋଇଯାଏ, ସେ କଣ ହୁଏ ନା ଯୋଉ ଭୂତ ପ୍ରକୃତିର, ଭୌତିକ ପ୍ରକୃତିର ଯୋଉ ତିନି ଗୁଣ ରହିଛି, ସତ୍ୱ, ରଜ, ତମ, ଏଇ ତିନି ଗୁଣରୁ ସେ ମୁକ୍ତ ହୋଇଯାଏ। ଆଉ ସେ ଯେପରି ଭଗବାନ ତିନି ଗୁଣରୁ ଉପରେ ଅବସ୍ଥିତ, ତିନି ଗୁଣରୁ ଭଗବାନଙ୍କୁ ସେଇଥିପାଇଁ ନିର୍ଗୁଣ ବୋଲି କୁହାଯାଏ, କାରଣ ସିଏ ଏଇ ତିନି ଗୁଣରେ ସେ ଅବସ୍ଥାନ କରିନଥାନ୍ତି ଆଉ ସିଏ ଆଧ୍ୟାତ୍ମିକ ଅଟନ୍ତି। ସିଏ ଏ ଭୌତିକ ଶରୀରେ, ଭୌତିକ ଜଗତରେ ସିଏ ଅବତାର ନେଲେ ମଧ୍ୟ ସିଏ ତାଙ୍କର ଶରୀର କଣ ହୋଇଥାଏ? ଦିବ୍ୟ ହୋଇଥାଏ। ସିଏ ସତ୍ୱ ଆଉ ରଜ, ସତ୍ୱ, ରଜ, ତମ ଏଇ ଯୋଉ ତିନି ଗୁଣରେ ସେ ପ୍ରଭାବିତ ହୋଇନଥାନ୍ତି। ଆଉ ସେହିପରି ଯୋଉମାନେ ଶୁଦ୍ଧ ଭକ୍ତି ଯୋଗରେ ଯୋଉ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଭଗବାନଙ୍କ ପରି ଦିବ୍ୟ ସ୍ଥିତିରେ ଅବସ୍ଥାନ କରିଥାନ୍ତି। ଭଗବାନ ଯେପରି ଭୌତିକ ପ୍ରକୃତିର ତ୍ରିଗୁଣ ଦ୍ୱାରା ପ୍ରଭାବିତ ହୋଇନଥାନ୍ତି, ସେହିପରି ଶୁଦ୍ଧ ଭକ୍ତମାନେ ମଧ୍ୟ ସେହିପରି ଭଗବାନଙ୍କ ପରି ସେ ଦିବ୍ୟ ହୋଇଥାନ୍ତି। ସେମାନେ ମଧ୍ୟ ଏଇ ତିନି ଗୁଣରେ ସେମାନେ ପ୍ରଭାବିତ ହୋଇନଥାନ୍ତି। ତ ତେଣୁ ସେମାନଙ୍କୁ କଣ କୁହାଯାଏ ନା ମୁକ୍ତ ଆତ୍ମା ବା ବ୍ରହ୍ମଭୂତ ଆତ୍ମା ବୋଲି କୁହାଯାଏ। ଆମେ ଦେଖିଥିଲେ କି ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା ନ ଶୋଚତି ନ କାୟଂସତି। ତ ବ୍ରହ୍ମଭୂତ ଅବସ୍ଥାରେ ଥିବା ଶୁଦ୍ଧ ଭକ୍ତମାନେ ସେମାନେ ସର୍ବଦା ପ୍ରସନ୍ନ ଚିତ୍ତ ହୋଇଥାନ୍ତି। ସେମାନଙ୍କର କୌଣସି ଚିନ୍ତା କରିବାର ବିଷୟ ନଥାଏ। ତ ତାହା ଆମେ ଦେଖିଥିଲେ କି ଶୁଦ୍ଧ ଭକ୍ତ ବିଷୟରେ। ଏବଂ ଏଠାରେ ସେଇ ଶୁଦ୍ଧ ଭକ୍ତଙ୍କ ବିଷୟରେ କଣ କହୁଛନ୍ତି କି ଜଣେ ଭକ୍ତ, ଏହି ଶ୍ଲୋକରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଜଣେ ଭକ୍ତ କିପରି ତାକୁ କାର୍ଯ୍ୟ କରିବା ଉଚିତ ତାହା ଏହି ଶ୍ଲୋକରେ କହୁଛନ୍ତି। କହୁଛନ୍ତି କି ନିଷେବିତେନ ମାନେ କାର୍ଯ୍ୟକାରୀ କରି, ଅନିମିତେନ ମାନେ କହୁଛନ୍ତି କି ଜଣେ ଭକ୍ତକୁ କୌଣସି ପ୍ରକାର ଫଳ ଲାଭର ଆଶା ନ ରଖି ତାକୁ କାର୍ଯ୍ୟ କରିବା ଉଚିତ। କୌଣସି ଭୌତିକ ଲାଭର କାମନା ତାଠାରେ ରହିବା ଉଚିତ ନୁହେଁ। ଏବଂ କେଉଁ କାର୍ଯ୍ୟକୁ କରିବା ଉଚିତ ତାହା ଏଠାରେ କହୁଛନ୍ତି କି ସ୍ୱଧର୍ମେଣ ମାନେ ବ୍ୟକ୍ତି ତାର ଯୋଉ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ତାକୁ ଯୋଉ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପ୍ରାପ୍ତ ହୋଇଛି, ସେଇ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଦ୍ଵାରା ସେ ଭଗବାନଙ୍କର ସେବା କରିବା ଉଚିତ। ଆଉ ସେ ନିର୍ଦ୍ଦିଷ୍ଟ ଯୋଉ କର୍ତ୍ତବ୍ୟ କଣ ନା ଭଗବାନ ଭଗବତ ଗୀତାରେ ମଧ୍ୟ ତାହା କହିଛନ୍ତି, ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମ ଅପି ମାଂ ବିଦ୍ୟ କର୍ତ୍ତାର ଅବ୍ୟୟମ। ତ ଭଗବାନ ଏଇ ତିନି ଗୁଣ, ଭୌତିକ ପ୍ରକୃତିର ଯୋଉ ତିନି ଗୁଣ ଏବଂ ଏଇ ଯୋଉ ଭୌତିକ ଜଗତ, ଭଗବାନଙ୍କ ଦ୍ଵାରା ହିଁ ସୃଷ୍ଟି ହେଇଛି ଏବଂ ଏଇ ଯୋଉ ତିନି ଗୁଣ ଦ୍ଵାରା କଣ ହଉଛି ନା ସେଇ ଗୁଣ ଅନୁସାରେ କଣ ହେଇଛି ନା କର୍ମମାନ ଯୋଉ ମାନବ ସମାଜରେ ଯୋଉ ଚାରି ବର୍ଣ୍ଣ ବିଭାଗ ଭଗବାନ କହୁଛନ୍ତି ମୋ ଦ୍ଵାରା ସୃଷ୍ଟି ହେଇଛି। ତ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରି ବର୍ଣ୍ଣ ବିଭାଗ ରହିଛି ଯାହାକି ଭଗବାନଙ୍କ ଦ୍ଵାରା ସୃଷ୍ଟ ଅଟେ। ଏବଂ ବ୍ରାହ୍ମଣର କାର୍ଯ୍ୟ ଆମେ ଦେଖିଥିଲେ କି ଯୋଉ ଭଗବତ ଗୀତାରେ କୁହାଯାଇଛି କି ବ୍ରାହ୍ମଣ କାର୍ଯ୍ୟ କଣ ହେଲା, ସିଏ ଇନ୍ଦ୍ରିୟ ସଂଯମୀ ହବ, ସରଳ ହବ, ଶୁଦ୍ଧ ହବ ଏବଂ ଜ୍ଞାନୀ ହବ। ଏବଂ କ୍ଷତ୍ରିୟ କଣ କରିବ? ସିଏ ଯୁଦ୍ଧ କରିବ ଏବଂ ସିଏ ରାଜା ହେଇକି ସିଏ ଶାସନ କରିବ ଏବଂ ସିଏ ଯୁଦ୍ଧରେ ପଛଘୁଞ୍ଚା ଦେବ ନାହିଁ। ଏବଂ ଯୋଉମାନେ ଦୁର୍ବଳ ଅଟନ୍ତି ସେମାନଙ୍କର ସୁରକ୍ଷା କରିବ। କ୍ଷତ୍ରିୟର ଏହିପରି କାର୍ଯ୍ୟ ହେବା ଉଚିତ। ଏବଂ ବୈଶ୍ୟମାନେ କଣ କରିବେ? ଗୋରକ୍ଷା ଆଉ କୃଷି କାର୍ଯ୍ୟ, ବାଣିଜ୍ୟ କର୍ମରେ ସିଏ ନିଯୁକ୍ତ ରହିବେ। ଏବଂ ଶୂଦ୍ରମାନେ କଣ କରିବେ ନା ଯୋଉମାନେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଯୋଉମାନେ ଉଚ୍ଚ ଶ୍ରେଣୀର ଅଟନ୍ତି ସେମାନଙ୍କର ସିଏ କଣ କରିବେ ନା ସେବା କରିବେ। ଅନ୍ୟ ତିନି ଶ୍ରେଣୀର ଯୋଉ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏମାନଙ୍କର ସିଏ କଣ କରିବେ ନା ସେବା କରିବେ। ତ ସମସ୍ତଙ୍କ ପାଇଁ କଣ ଭଗବାନ କାର୍ଯ୍ୟକୁ ନିର୍ଦ୍ଦେଶ କରିଛନ୍ତି। ଆଉ ଜଣେ ଭକ୍ତ କାହାର ନିର୍ଦ୍ଦେଶରେ ସେ କାର୍ଯ୍ୟ କରିବା ଉଚିତ? ସେଇ ତାର ଯୋଉ ନିର୍ଦ୍ଦେଶିତ କାର୍ଯ୍ୟରେ ବା ନିର୍ଦ୍ଦେଶିତ ଯୋଉ ବର୍ଣ୍ଣ ବିଭାଗ ଅନୁଯାୟୀ ତାକୁ କାର୍ଯ୍ୟ କରିବା ଉଚିତ ଏବଂ ତାକୁ ଭକ୍ତକୁ ଗୁରୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ଉଚିତ। କାରଣ ଗୁରୁ ଭଗବାନଙ୍କର ସାକ୍ଷାତ ପ୍ରତିନିଧି ହୋଇଥାନ୍ତି ଏବଂ ଗୁରୁଙ୍କର ବାକ୍ୟ ଭଗବାନଙ୍କର ବାକ୍ୟ ସମାନ ହୋଇଥାଏ। ତେଣୁ ଭକ୍ତକୁ ଗୁରୁ ବା ଭଗବାନଙ୍କ ନିର୍ଦ୍ଦେଶରେ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ତ ସେଇ କାର୍ଯ୍ୟ କେତେ ବି ନୀଚ ସ୍ତରରେ ହେଇଥିଲେ ମଧ୍ୟ ତାହାକୁ କରିବା ଉଚିତ ଏବଂ ସେଇ କାର୍ଯ୍ୟରେ କୌଣସି ପ୍ରକାର ଫଳ ଲାଭର ଇଚ୍ଛା ନ ରହିବା ଉଚିତ। ତ ସେଇଥିପାଇଁ କହୁଛନ୍ତି କଣ ନା ଅନିମିତେନ। ଏବଂ ଆଉ କଣ କହୁଛନ୍ତି ନା ସ୍ୱଧର୍ମେଣ ମହୀୟସା, ତାର ନିଜର ଯୋଉ ଧର୍ମ ବା ଯୋଉ ବର୍ଣ୍ଣ ବିଭାଗ ଅନୁସାରେ ତାକୁ କାର୍ଯ୍ୟ କରିବା ଉଚିତ ଏବଂ ନିଜ ଧର୍ମକୁ ଠିକ ଭାବରେ ପାଳନ କରିବା ଉଚିତ। ଏହା ସହିତ ମହୀୟସା, ଏବଂ ସେଇ କାର୍ଯ୍ୟ କେତେ ବି ନୀଚ ସ୍ତରରେ ହେଇଥିଲେ ମଧ୍ୟ ତାହାକୁ ଠିକ ଭାବରେ କରିବା ଉଚିତ ଏବଂ ତାହା ପାଇଁ ତାହା ହିଁ କଣ ହେଇଥାଏ, ଗୌରବାନ୍ୱିତ ହେଇଥାଏ। ମହୀୟସା ମାନେ ଗୌରବାନ୍ୱିତ। ତ ଯେପରି ଦେଖିବାକୁ ଗଲେ ଅର୍ଜୁନ କ୍ଷତ୍ରିୟ ଥିଲେ ଏବଂ ତାଙ୍କର କର୍ତ୍ତବ୍ୟ କଣ? କର୍ତ୍ତବ୍ୟ କର୍ମ ଥିଲା କି ଯୁଦ୍ଧ କରିବା, ଆଉ ସେଇ ଯୁଦ୍ଧ ମାଧ୍ୟମରେ ସେ ଭଗବାନଙ୍କର ସେବା କରିବା ପାଇଁ ଉପଯୁକ୍ତ ଥିଲେ। କିନ୍ତୁ କଣ ହେଲା ନା ସିଏ ପ୍ରଥମେ କଣ ହେଲେ ନା ପ୍ରଥମେ ସେ ଯୁଦ୍ଧ କରିବାକୁ ଚାହୁଁ ହିଁ ନଥିଲେ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ ଏବଂ ଗୁରୁ ରୂପରେ ସ୍ୱୀକାର କରି ଅର୍ଜୁନ ପୂର୍ଣ୍ଣ ପ୍ରାଣରେ କଣ କଲେ ନା ଭଗବାନଙ୍କ ନିର୍ଦ୍ଦେଶିତ କର୍ତ୍ତବ୍ୟକୁ ସେ ପାଳନ କଲେ ଏବଂ କୌଣସି ପ୍ରକାର ଫଳ ଲାଭର କାମନା ନ ରଖି ସେ କଣ କଲେ ନା ଯୁଦ୍ଧ କଲେ। ତେଣୁ ତାହା ଅର୍ଜୁନଙ୍କ ପାଇଁ କଣ ହେଲା ନା ଗୌରବମୟ ହେଇଥିଲା। ତ ଦେଖିବାକୁ ଗଲେ ଅର୍ଜୁନ ତାର ଯୁଦ୍ଧ ବିଦ୍ୟା ଦ୍ଵାରା ସେ କଣ କଲା ନା ଭଗବାନଙ୍କର ସେବା କଲା। ତ ଆଉ କଣ କହୁଛନ୍ତି ନା କ୍ରିୟା ଯୋଗେନ ଶସ୍ତେନ ନାତି ହିଂସ୍ରେଣ ନିତ୍ୟସଃ। ତ କହୁଛନ୍ତି କି ଏହାପରେ ଭଗବାନ କପିଳଦେବ କଣ କହୁଛନ୍ତି ନା ଭକ୍ତ କ୍ରିୟା ଯୋଗେନ, ଭକ୍ତ ମାନେ ଭକ୍ତି ମୂଳକ କାର୍ଯ୍ୟ ଦ୍ଵାରା ସେ କଣ ହବ ନା ଶସ୍ତେନ ସମସ୍ତଙ୍କର ମଙ୍ଗଳ ନିମିତ୍ତ ତାକୁ କାର୍ଯ୍ୟ କରିବା ଉଚିତ। ସମସ୍ତଙ୍କର, ପୁରା ମାନବ ସମାଜର, ପୁରା ସମସ୍ତ ଜୀବମାନଙ୍କର, ଭୌତିକ ଜଗତରେ ଯେତେ ବି ଜୀବ ଅଛନ୍ତି ସେମାନଙ୍କର ମଙ୍ଗଳ ନିମିତ୍ତ କାର୍ଯ୍ୟ କରିବା ଉଚିତ। ଏବଂ ନ ଅତି ହିଂସ୍ରେଣ ନିତ୍ୟସହ। ନିତ୍ୟସର ଅର୍ଥ ହଉଛି କଣ? ନିୟମିତ ଭାବରେ ତାକୁ କାର୍ଯ୍ୟ କରିବା ଉଚିତ। କେଉଁ ପ୍ରକାର କାର୍ଯ୍ୟ ନା ସମସ୍ତଙ୍କର ଯେପରି ମଙ୍ଗଳ ହବ ସେହିପରି କାର୍ଯ୍ୟରେ ସିଏ ଲାଗି ରହିବା ଉଚିତ ଏବଂ ଭକ୍ତିମୂଳକ କାର୍ଯ୍ୟରେ ସେ ଲାଗି ରହିବା ଉଚିତ, ଯାହାଦ୍ୱାରା କି ସମସ୍ତେ ତା ଦ୍ୱାରା ଉପକୃତ ହେଇପାରିବେ, ସମସ୍ତଙ୍କର ମଙ୍ଗଳ ହବ। ଆଉ କଣ କହୁଛନ୍ତି? ନ ଅତି ହିଂସ୍ରେଣ। ତ ନ ଅତି ହିଂସ୍ରେଣ ମାନେ କଣ ନା ଭକ୍ତକୁ ଅତ୍ୟାଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା ଯୋଉ ଅତ୍ୟାଧିକ ହିଂସା କରିବା ଉଚିତ ନୁହେଁ। ତ ଏହାର ଅର୍ଥ କଣ ନା ଅତ୍ୟାଧିକ ହିଂସା କରିବା ଉଚିତ ନୁହେଁ। ଯଦି ଭକ୍ତ ତାହେଲେ କଣ ସେ ହିଂସା ଆଚରଣ କରିବ? ଅତ୍ୟାଧିକ କରିବା ଉଚିତ ନୁହେଁ ଯୋଉ କୁହାଯାଇଛି ଏଠାରେ ଭାଗବତମରେ, ଯୋଉ ଭଗବାନ କପିଳଦେବ କହୁଛନ୍ତି ଦେବହୂତି ମାତାଙ୍କୁ, ସିଏ ଭକ୍ତ କଣ କରିବା ଉଚିତ ନା ଅତ୍ୟାଧିକ ହିଂସା ଆଚରଣ କରିବା ଉଚିତ ନୁହେଁ। ତ ଏଠାରେ ଭଗବାନ କାହିଁକି ଏପରି କହୁଛନ୍ତି? ତ ଭକ୍ତକୁ କଣ ହିଂସା ଆଚରଣ କରିବା ଉଚିତ? ତ ଏହାର କଣ ଉତ୍ତର କେହି ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ କହିପାରିବେ କି ଭକ୍ତକୁ ହିଂସା ଆଚରଣ କରିବା ଉଚିତ କି ନାହିଁ? ଆଉ ଏଠାରେ ଯୋଉ କୁହାଯାଇଛି କି ନ ଅତି ହିଂସ୍ରେଣ, ମାନେ ଅତ୍ୟାଧିକ ହିଂସ୍ର, ଅତ୍ୟାଧିକ କ୍ରୋଧାନ୍ୱିତ ହେବା ପାଇଁ ଏଠାରେ ମନା କରାଯାଇଛି, କିନ୍ତୁ ସେ କଣ ହିଂସା କରିପାରିବ? କେହି କହିପାରିବେ? ହରେ କୃଷ୍ଣ। ତାକୁ କଣ ହିଂସା କରିବା ଉଚିତ ନା ନାହିଁ? ହରେ କୃଷ୍ଣ। ମୋ ଭଏସ ଆସିଛି ମାତାଜୀ?
ଆଜ୍ଞା ପ୍ରଭୁଜୀ।
ଆଜ୍ଞା। କଣ ଜଣେ ହଁ।
ଭକ୍ତ ଯେତେବେଳେ
ହରେ କୃଷ୍ଣ।
ଭକ୍ତ ଆଚରଣ ହିଂସ୍ର ହେବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଇଁ ଭଗବାନଙ୍କ ଉପରେ ଯେତେବେଳେ କୌଣସି ପ୍ରକାର ଅପମାନଜନକ ଶବ୍ଦ କିଏ ପ୍ରୟୋଗ କରେ ବା ସମାଲୋଚନା କରେ, ତାହେଲେ ସେଇ ପାଖରେ ସେ ହିଂସ୍ର ଆଚରଣ କରିପାରେ ପ୍ରଭୁଜୀ, ପ୍ରଭୁ ମୁଁ ଭାବୁଛି ପ୍ରଭୁ।
ଆଜ୍ଞା। ଆଉ କିଏ କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ କୁହନ୍ତୁ।
ଏକ ଶୁଦ୍ଧ ଭକ୍ତ ପକ୍ଷରେ ଦ୍ରୋହ ଆଚରଣ କରିବା ଉଚିତ ନୁହେଁ। ଏପରିକି କୌଣସି ବ୍ୟକ୍ତି ବି ଭଗବାନଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରୁଥିଲେ ବି ସେ ସେଟା ସହିଯିବା ଉଚିତ।
ଆଜ୍ଞା।
ଏଇଟା ନାରଦ ମୁନି ପ୍ରହ୍ଲାଦଙ୍କ କ୍ଷେତ୍ରରେ କହିଥିଲେ।
ଆଜ୍ଞା ଆଜ୍ଞା।
ସେ ବି ସେ ତାଙ୍କର ଯୋଉ ବିଷ୍ଣୁଙ୍କ ବିରୁଦ୍ଧରେ ଯୋଉ ସବୁ ଜିନିଷ କହିଥିଲେ, ସେଥିରେ ସେ ସେଟାକୁ ସହି ଯାଇଥିଲେ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ଜଣେ ଭକ୍ତର ସ୍ୱଭାବ ଏହିପରି ହିଁ ହୋଇଥାଏ କି ସେ ଯୋଉ କାହାରିକୁ ସେ ହିଂସା ଆଚରଣ କରେ ନାହିଁ, ଯୋଉ କୁହାଯାଇଛି କାହାରି ପ୍ରତି ସେ ହିଂସା ଆଚରଣ କରେ ନାହିଁ। ଆଉ ସେ ସମସ୍ତଙ୍କ ପାଇଁ ପ୍ରତି କଣ ହେଇଥାଏ, ସମସ୍ତଙ୍କର କିପରି ମଙ୍ଗଳ କାମନା ହେବ, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ରହିଥାଏ। ଆମେ ଦେଖିଥିଲେ, କାଲି ଦେଖିଥିଲେ କି ଶୁଦ୍ଧ ଭକ୍ତ, ଜଣେ ଶୁଦ୍ଧ ଭକ୍ତ କଣ ହୋଇଥାଏ ନା ତାର ଶତ୍ରୁ ଏବଂ ମିତ୍ରକୁ ସେ ସମାନ ବ୍ୟବହାର କରିଥାଏ। ତାହା ଆମେ ଦେଖିଥିଲେ। ତ ଏଠାରେ ଯୋଉ ଶବ୍ଦ କୁହାହେଇଛି ନା ନ ଅତି ହିଂସ୍ରେଣ, କୌଣସି ପ୍ରକାର ସେ ଅତ୍ୟାଧିକ ଭାବରେ ହିଂସ୍ର ହେବା ଉଚିତ ନୁହେଁ, ଅତ୍ୟାଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ତ ଏଠାରେ ଯୋଉ କୁହାଯାଇଛି ଏହାକୁ ଭଗବାନ ଯୋଉ ଭାଗବତମରେ ଯୋଉ ପ୍ରଥମ ସ୍କନ୍ଧରେ କୁହାଯାଇଛି କି ଅହସ୍ତାନି ସହସ୍ତାନାମ ଅପଦାନି ଚତୁଷ୍ପଦମ ଫଲ୍ଗୁନି ତତ୍ର ମହତାଂ ଜୀବ ଜୀବସ୍ୟ ଜୀବନମ। ତ ଏଇଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କି ଯୋଉ କୁହାଯାଇଛି ଜୀବ ଜୀବସ୍ୟ ଜୀବନମ, ତ କୁହାଯାଇଛି କି ଅହସ୍ତାନି ସହସ୍ତାନାମ ମାନେ ଯୋଉମାନେ ହସ୍ତହୀନ, ଯୋଉମାନଙ୍କର ହାତ ନାହିଁ, ସେମାନେ ହସ୍ତଯୁକ୍ତ ବା ଯାହାର ହାତ ଅଛି ସେଇ ପ୍ରାଣୀର ଶିକାର ହୁଅନ୍ତି। ଏବଂ ଅପଦାନୀ, ଯାହାର ପାଦ ନାହିଁ, ଚତୁଷ୍ପଦମ, ଯାହାର ଚାରି ପାଦ ବିଶିଷ୍ଟ ଯୋଉ ପ୍ରାଣୀ, ସେମାନଙ୍କର ସେମାନେ ଯୋଉମାନଙ୍କର ପାଦ ନାହିଁ ସେମାନଙ୍କର ସେ ଶିକାର ହୁଅନ୍ତି। ମାନେ ଯୋଉମାନେ ପାଦହୀନ ସେମାନେ ଯୋଉ ଚାରି ଗୋଡିଆ ପ୍ରାଣୀ ମାନେ ତାଙ୍କୁ ଶିକାର କରିକି ଖାଆନ୍ତି। ତ ଦେଖିବାକୁ ଗଲେ ଜୀବ ଜୀବସ୍ୟ ଜୀବନମ, ଏଇ ଭୌତିକ ଜଗତରେ କଣ ନା ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀର ଆହାର ହେଇଥାଏ। ତ ଏଇଟା ହଉଛି କଣ ଜୀବନର ନିୟମ। ଆଉ ଜୀବନ ଧାରଣ ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି, ଆଉ ଏଇ ସଂଘର୍ଷ ଭଗବାନଙ୍କର ପରମ ଇଚ୍ଛା ଅନୁଯାୟୀ ହିଁ ହେଉଅଛି। କୌଣସି ଜୀବ ମାନେ ଅନ୍ୟ କୌଣସି ଯୋଜନା ଦ୍ଵାରା ଏ ନିୟମକୁ ଲଙ୍ଘନ କରିପାରିବ ନାହିଁ। ଜଣେ ଅନ୍ୟକୁ ମାରିକି ଖାଇବ ହିଁ ଖାଇବ। ଆଉ ଜୀବଗଣ କଣ ପାଇଁ ଆସିଛନ୍ତି ନା ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଏଠାକୁ ଆସିଛନ୍ତି, ଭୌତିକ ଜଗତକୁ ଆସିଛନ୍ତି। କଣ ପାଇଁ ଆସିଛନ୍ତି ନା ଭୋଗ କରିବାର ପ୍ରବୃତ୍ତି ରହିଛି, ସେଇଥିପାଇଁ ସେମାନେ ଏଇଠାକୁ ଆସିଛନ୍ତି। ଆଉ ସେମାନେ ଏଇ ଯୋଉ ଭୌତିକ ପ୍ରକୃତିରେ ଯୋଉ ମାୟା ଶକ୍ତି ଅଛି, ଏଇ ମାୟା ଶକ୍ତି ଦ୍ଵାରା ସେମାନେ ନିୟନ୍ତ୍ରିତ ହୋଇଥାନ୍ତି। ଆଉ ସେଇ ମାୟା ଶକ୍ତି କଣ କରୁଛି, ସମସ୍ତ ଜୀବଙ୍କୁ ତ୍ରିତାପରେ ଦଗ୍ଧୀଭୂତ କରାଉଛି। ତ ସେଇଥିପାଇଁ ଭଗବାନ ଏଇ ଯୋଉ ନିୟମ କରିଛନ୍ତି, ତାକୁ ଜୀବନ ଧାରଣ ପାଇଁ, କୌଣସି ବି ଜୀବକୁ ଜୀବନ ଧାରଣ କରିବା ପାଇଁ ସିଏ ଅନ୍ୟ ପ୍ରାଣୀ ଉପରେ ସେ ଡିପେଣ୍ଡେଣ୍ଟ ଅଛି। ଭୌତିକ ଜଗତରେ ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀର ଆହାର ହବ ହିଁ ହବ, କାରଣ ସିଏ ଏଇ ଭୌତିକ ପ୍ରକୃତିର ବା ଯୋଉ ମାୟାର କବଳରେ ରହିଛି। ତେଣୁକରି ସେ ମାୟା କବଳରେ ରହିବାର ଅର୍ଥ କଣ, ସେ ଯୋଉ ଦଣ୍ଡ ଭୋଗ କରୁଛି, ସେଇ ଦଣ୍ଡର ହଉଛି ଏଇଟା ହଉଛି ନିୟମ କି ସିଏ ଏଠାକୁ ଆସିଛି, ଦଣ୍ଡିତ ହବ ହିଁ ହବ। ତ ସେଇଥିପାଇଁ ଭଗବାନଙ୍କର ମଧ୍ୟ ଏଇଟା ହିଁ ନିୟମ। ସିଏ ଭଗବାନଙ୍କ ଇଚ୍ଛା ଅନୁସାରେ ଆସିନାହିଁ, ଆମେ ମାନେ ଭଗବାନଙ୍କ ଇଚ୍ଛା ଅନୁସାରେ ଆସିନାହାନ୍ତି। ଆମେ ଯେତେବେଳେ ଚାହିଁଲେ କି ଆମେ ଭୌତିକ ଜଗତକୁ ଉପଭୋଗ କରିବୁ ବୋଲି, ସେଥିପାଇଁ ଆମେ ଏଠାକୁ ଆସିଲେ ଏବଂ ସେଇଥିପାଇଁ ଭୌତିକ ଜଗତ ଆମକୁ ଦଣ୍ଡିତ କରୁଛି। ତ ଯେପରି କଣ ହଉଛି ନା ବାଘ କଣ କରୁଛି, ସିଏ ଅନ୍ୟ ପ୍ରାଣୀକୁ ସିଏ କଣ କରୁଛି, ଭକ୍ଷଣ କରୁଛି। ତ ବାଘ ଆଉ କିଛି ଖାଇବନି, ସିଏ ଘାସ ପତ୍ର କିମ୍ବା ଫଳ ପନିପରିବା ଖାଇବନି, ସିଏ କଣ ଖାଇବ, ମାଂସ ଆହାର କରିବ ହିଁ କରିବ, ନହେଲେ ସିଏ ବଞ୍ଚି ପାରିବ ନାହିଁ। ତ ଯଦି ବାଘ ହିଂସ୍ର ହେଇକି ସିଏ ଅନ୍ୟ ଜୀବକୁ ହତ୍ୟା କରିକି ସିଏ ଖାଉଛି, ତାହେଲେ ସେଟା ଦୁଃଖ କରିବାର କଥା ନୁହେଁ, କାରଣ ସେଇଟା ହଉଛି କଣ ଭଗବାନଙ୍କର ନିୟମ। ତ ମାନବ ଯଦିଓ ନିୟମ ଅନୁସାରେ ଦେଖିବାକୁ ଗଲେ ମାନବ ଜୀବନ ଧାରଣ ପାଇଁ ସେ କଣ କରିବା ଦରକାର, ଅନ୍ୟ ପ୍ରାଣୀ ଉପରେ ନିର୍ଭର କରୁଛି। ତଥାପି ସେଇ ନିୟମ ଅନୁସାରେ ସଦାଚାର ନିୟମ ମଧ୍ୟ ରହିଛି, ଯୋଉଟା କି ମାନବ ପାଇଁ ଉଦ୍ଦିଷ୍ଟ। ତ ମାନବ ଜୀବନ କଣ ହେଇଛି ନା ଆତ୍ମାନୁଭୂତି ଲାଭ କରିବା ପାଇଁ ବା ଯୋଉ ଭଗବତ ସାମ୍ରାଜ୍ୟକୁ ପ୍ରାପ୍ତ କରିବା ପାଇଁ ସିଏ ସେଇପରି ଭାବରେ ସିଏ କଣ କରିବା ଦରକାର, କାର୍ଯ୍ୟ କରିବା ଉଚିତ। ଆଉ ଯେ ପର୍ଯ୍ୟନ୍ତ ସେ ମାନବ ବା ମନୁଷ୍ୟ ଯେଉଁ ଖାଦ୍ୟ ଖାଉଛି, ଯେ ପର୍ଯ୍ୟନ୍ତ ତାହା ଭଗବାନ କୃଷ୍ଣଙ୍କୁ ଅର୍ପିତ ନ ହେଇଛି, ଯଦି ସିଏ ତାହା ଭୋଜନ କରୁଛି, ତାହେଲେ କଣ ହବ ନା ପାପ ହିଁ ଭକ୍ଷଣ କରିବ। ଯାହାକି ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ଯଜ୍ଞାଶିଷ୍ଟାଶୀନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। କି ଭଗବାନଙ୍କର ଯୋଉ ଭକ୍ତଗଣ କଣ ହୁଅନ୍ତି ନା ସମସ୍ତ ପାପରୁ ମୁକ୍ତ ହେଇଥାନ୍ତି। କାହିଁକି? ସେମାନେ ମଧ୍ୟ କଣ କରୁଛନ୍ତି ନା ଅନ୍ୟ ଗୋଟିଏ ଜୀବକୁ, ଅନ୍ୟ ଗୋଟେ ପ୍ରାଣୀକୁ କଣ କରୁଛନ୍ତି ବା ଗୋଟେ ଯୋଉ ଶାଗ ସବଜି ଖାଉଛନ୍ତି, ତାଙ୍କର ମଧ୍ୟ ଜୀବନ ରହିଛି।
ଫଳ, ପନିପରିବା, ପତ୍ର, ଅନ୍ନ, ଦୁଗ୍ଧ, ତ ଯାହାଦ୍ୱାରା ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଉ ତାହାକୁ କଣ କରୁଛନ୍ତି ସେମାନେ ଭକ୍ତଗଣ ଭଗବାନଙ୍କୁ ଅର୍ପଣ କରିକିନା ସେମାନେ କଣ କରୁଛନ୍ତି ନା ସମସ୍ତ ପାପରୁ ମୁକ୍ତ ହେଇଯାଉଛନ୍ତି ଏବଂ ତାଙ୍କର ଯୋଉ ଭୌତିକ ଜଗତରେ ଯୋଉ ଜୀବନ ସଂଗ୍ରାମ ରହିଛି, ସେମାନେ ସେଥିରୁ ଉପରକୁ ଉଠି ଯାଉଛନ୍ତି। ଦୁଃଖ କଷ୍ଟ ଯନ୍ତ୍ରଣା ସେମାନେ ଉପରକୁ ଉଠି ଯାଉଛନ୍ତି। କାରଣ ଯେତେବେଳେ ସେଇ ଯୋଉ ଶାଗ ସବଜି ଫଳ ପନିପରିବାକୁ ସେ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି ଏବଂ ଭଗବାନଙ୍କୁ ଅର୍ପିତ କରିକି ଯୋଉ ଖାଦ୍ୟ ଗ୍ରହଣ କରୁଛନ୍ତି, ତାହା କଣ ହଉଛି ନା ସମସ୍ତ ପାପରୁ ସେ ଖାଦ୍ୟ କଣ ହେଇଯାଉଛି, ମୁକ୍ତ ହେଇଯାଉଛି ଏବଂ ତାହାକୁ ଯିଏ ଗ୍ରହଣ କରୁଛି ସେ କଣ ହଉଛି, ଶୁଦ୍ଧ ଆଉ ପବିତ୍ର ହେଇଯାଉଛି। ତ କହୁଛନ୍ତି ଭଗବାନଙ୍କର ଯୋଉ ଭକ୍ତଗଣ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରିଥାନ୍ତି। କିନ୍ତୁ ଅନ୍ୟମାନେ କଣ କରିଥାନ୍ତି, ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେମାନେ ତାକୁ ଭୋଜନ କରନ୍ତି, ସେମାନେ କଣ କରନ୍ତି ନା ପାପ ହିଁ ଭୋଜନ କରିଥାନ୍ତି। ତ ଭଗବାନ ଏହା କହିନାହାନ୍ତି କି ହିଂସା ଆଚରଣ କରିବା ପାଇଁ ଏମିତି କହିନାହାନ୍ତି। ତ ଏଇଟା ହଉଛି କଣ, ଏଇ ଯୋଉ ଭୌତିକ ଜଗତରେ ଏଇଟା ହଉଛି କଣ ଜୀବନର ନିୟମ ଅଟେ। ଆମକୁ ଜୀବନ ଧାରଣ କରିବାର ଅଛି, ତ ଆମକୁ କଣ କରିବାକୁ ପଡିବ, ଆମକୁ ମଧ୍ୟ କାହାକୁ ଆମକୁ ମାରିବାକୁ ପଡିବ। ସେ ଆମେ ଗୋଟେ ଘାସ ଗଛକୁ ଯଦି କାଟୁଛନ୍ତି ତାକୁ ମଧ୍ୟ କଷ୍ଟ ହଉଛି, ତାଠାରେ ମଧ୍ୟ ଜୀବନ ରହିଛି, ନହେଲେ ସେ ଘାସ ବଢୁନଥାନ୍ତା, ତାହା ଜଡ ନୁହେଁ। ତେଣୁକରି ଏଠାରେ ଯୋଉ କୁହାଯାଇଛି କି ହିଂସା ଆଚରଣ କରିବା କଥା ଯୋଉ କୁହାଯାଇଛି କି ନ ଅତି ହିଂସ୍ରେଣ, ମାନେ ଅତ୍ୟନ୍ତ ଯୋଉ ଅତ୍ୟଧିକ ହିଂସା ଆଚରଣ କରିବା ଉଚିତ ନୁହେଁ। ତ ଭକ୍ତକୁ କୌଣସି ପ୍ରକାର ଭାବରେ ଅତ୍ୟଧିକ ହିଂସା ଆଚରଣ କରିବା ଉଚିତ ନୁହେଁ, ବା ସିଏ ଯାହା ଯୋଉ ସଦାଚାର ନିୟମ ଅନୁସାରେ ବା ଯାହା ମାନବକୁ ମନୁଷ୍ୟକୁ କରିବା ଉଚିତ ବା ଯୋଉ ଖାଦ୍ୟକୁ ଗ୍ରହଣ କରିବା ଉଚିତ ତାହାକୁ ହିଁ ଭକ୍ଷଣ କରିବା ଉଚିତ, ଆଉ ତାହାକୁ ଭଗବାନଙ୍କୁ ଅର୍ପିତ କରିକି ତାହାକୁ ଗ୍ରହଣ କରିବା ଉଚିତ। ଏହା ନୁହେଁ କି ମନୁଷ୍ୟ ଗୋମାଂସ ଖାଇବ, ଗାଈ ଛେଳି ଏସବୁ ମାଂସ ଖାଇବ ବା ଅନ୍ୟ ପ୍ରାଣୀମାନଙ୍କୁ ହତ୍ୟା କରିକି ଖାଇବ। ଭଗବାନ ଏ କଥା କହିନାହାନ୍ତି। ଭଗବାନ କଣ କହୁଛନ୍ତି ନା ପତ୍ରಂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତ ପତ୍ରଟି ହଉ, ପୁଷ୍ପଟି ହଉ, ଫଳଟି ହଉ, ପତ୍ରଂ ପୁଷ୍ପଂ ଫଲଂ ତୋୟଂ, ତୋୟଂ ମାନେ କଣ? ଜଳ। ଭଗବାନ ଆଉ କିଛି ଅଧିକ ମାଗୁନାହାନ୍ତି। ପୁଷ୍ପଂ ଫଲଂ ମାନେ ସେଟା କଣ ହଉଛି ନା ସେଟା କୌଣସି ଗଛର ହିଁ ପତ୍ର, ପୁଷ୍ପ, ଫଳ ହିଁ ମାଗୁଛନ୍ତି। ତେଣୁକରି ଆମକୁ ସେଇଭଳି ପତ୍ର, ପୁଷ୍ପ, ଫଳ, ଅନ୍ନ, ଦୁଗ୍ଧ ଏହା ଦ୍ଵାରା ଆମେ କଣ କରିପାରିବା ନା ଭଗବାନଙ୍କୁ ଅର୍ପଣ କରିପାରିବା, ଭଗବାନଙ୍କୁ ତାକୁ ଅର୍ପିତ କରିକି ଆମେ ତାକୁ ଗ୍ରହଣ କରିବା ଉଚିତ। ଏହା ଦ୍ଵାରା ଆମକୁ ପାପର ଭାଗିଦାରୀ ହବାକୁ ପଡିବ ନାହିଁ। ତ ଗୋଟିଏ ହେଉଛି କଣ ନା କହୁଛନ୍ତି କି ନା ନିଶିବିତେନ ଅନିମିତେନ, ସିଏ ଜଣେ ଭକ୍ତ କଣ କରିବା ଦରକାର ନା ତା ପାଇଁ ଯୋଉ ସ୍ୱଧର୍ମେଣ, ତା ପାଇଁ ଯୋଉ ଯାହାବି ଉଦ୍ଦିଷ୍ଟ କର୍ତ୍ତବ୍ୟ ସେଇ ଅନୁସାରେ ସେ କାର୍ଯ୍ୟ କରିବା ଉଚିତ ଏବଂ କୌଣସି ଫଳ ଲାଭର ଆଶା ନ ରଖି କରିବା ଉଚିତ। ଏବଂ ଦ୍ୱିତୀୟରେ କଣ କହୁଛନ୍ତି ନା କ୍ରିୟା ଯୋଗେନ ସିଏ ସସ୍ତେନ ନ ଅତି ହିଂସ୍ରେଣ ନିତ୍ୟସହ, ଏବଂ ସିଏ ଅତ୍ୟଧିକ ହିଂସା ଆଚରଣ ନ କରି ସିଏ ନିୟମିତ ଭାବରେ ଭକ୍ତି ଯୋଗ ମୂଳକ କାର୍ଯ୍ୟ କରିବା ଉଚିତ, ଯାହାକି ସମସ୍ତଙ୍କର ମଙ୍ଗଳ ହେବ। ତ ସେ କାହାରି ପ୍ରତି ହିଂସା ଆଚରଣ କରେ ନାହିଁ, କିନ୍ତୁ ତାର ଜୀବନ ନିର୍ବାହ କରିବା ପାଇଁ ତାକୁ ଯେତିକ ଦରକାର ଯୋଉଟା ଶାସ୍ତ୍ର ଅନୁମୋଦିତ ତାହାକୁ ସେ କଣ କରେ ନା ସେଇ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରେ ଏବଂ ଭଗବାନଙ୍କୁ ଅର୍ପିତ ଖାଦ୍ୟକୁ ସେ କଣ ଗ୍ରହଣ କରିଥାଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ମତେ ଲେଟ୍ ହେଇଗଲାଣି, କିନ୍ତୁ ଏ ଶ୍ଲୋକଟି ଟିକେ ବହୁତ ଟିକେ ଲମ୍ବା ଥିଲା, ତ ଆମେ
ବିରାମ। ପ୍ରଭୁଜୀ, ମୋର ଗୋଟେ କୋଶ୍ଚିନ୍ ଥିଲା। ଏ ଯୋଉ କ୍ରୋଧ ଉପରେ ଯୋଉଟା ଆଲୋଚନା କଲେ, ଆମ ଯୋଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରଧାନ ସେବକ ହଉଛନ୍ତି ଶ୍ରୀ ହନୁମାନ।
ଆଜ୍ଞା ମାତା। ଆଜ୍ଞା।
କିନ୍ତୁ ସେ ଯେତେବେଳେ ଯୋଉ ଲଙ୍କା ଦହନ କରିଥିଲେ, ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେ ସେଠି ତାଙ୍କ ନିଜର କ୍ରୋଧଟାକୁ ଭଗବାନଙ୍କ ପାଇଁ ହିଁ ବ୍ୟବହାର କରିଥିଲେ।
ନିଶ୍ଚିତ ନିଶ୍ଚିତ ମାତାଜୀ, ମାତାଜୀ ଯାହା କହିଥିଲେ ବି ତାହା ବି ଠିକ ଥିଲା କି ସେ ଆମର କ୍ରୋଧକୁ କୋଉଠି ନିଯୁକ୍ତ କରିବା, ଆମ କ୍ରୋଧ ଅତ୍ୟାଧିକ କ୍ରୋଧ ଯୋଉ ରହିଛି ସେଇଟା କ୍ରୋଧ ଭଗବାନଙ୍କ ପାଇଁ।
ଉଦ୍ଦେଶ୍ୟରେ।
ଆଜ୍ଞା।
ଆଜ୍ଞା ପ୍ରଭୁଜୀ।
ଆଉ ଏଠାରେ ଯୋଉ ଯୁଦ୍ଧ କରିବା ପାଇଁ
ଯେତେବେଳେ ଭଗବାନଙ୍କ ଆମେ କରୁଛନ୍ତି। ଆଜ୍ଞା ପ୍ରଭୁଜୀ।
ଯୁଦ୍ଧ ଯେପରି ଅର୍ଜୁନ ଯୁଦ୍ଧ କରୁଛନ୍ତି ଏବଂ ଯୁଦ୍ଧରେ ତ ଅନେକ କଣ ହଉଛନ୍ତି ନା ଲୋକମାନେ ମରୁଛନ୍ତି, ଅନ୍ୟ ଯୋଉ ତାଙ୍କର ଯୋଉ ଅପର ପକ୍ଷରେ ଯେତେ ବି ଯୋଦ୍ଧା ଥିଲେ ସମସ୍ତେ ମୃତ୍ୟୁବରଣ କଲେ, ତେଣୁକରି ତାଙ୍କୁ ଜୀବ ହତ୍ୟାର ପାପ ଲାଗିବା ଉଚିତ, କିନ୍ତୁ ସେ ଭଗବାନଙ୍କ ନିମିତ୍ତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ପାପ ଲାଗିବ ନାହିଁ।
ଆଜ୍ଞା ପ୍ରଭୁଜୀ, ସେତେବେଳେ କାମ କ୍ରୋଧ ଉଭୟ ଆମର ବନ୍ଧୁ ସ୍ୱରୂପ ହେଇଯାଉଛନ୍ତି।
ସବୁ ଆଜ୍ଞା ମାତାଜୀ, ଆମର କାମ ହଉ କ୍ରୋଧ ହଉ, ଯେତେ ବି ଆମ ଭୌତିକ ଜଗତରେ ଯାହା ବି ଯେ କେତେ ବି ନୀଚ ସ୍ତରର କାର୍ଯ୍ୟ ହଉ ବା କେତେ ବି ଭୌତିକ ସ୍ଥିତିରେ ଅନୁସାରେ ଆମେ କେତେ ବି ଉଚ୍ଚ ତମ କାର୍ଯ୍ୟ କରୁ, ଯଦି ଜଣେ ଭକ୍ତ, ଶୁଦ୍ଧ ଭକ୍ତ ଜଣେ ସେ ରାଜା ହଉଛି, ତ ସେଥିରେ ମଧ୍ୟ ସିଏ ଭଗବାନଙ୍କ ଉପରେ ନିର୍ଭରଶୀଳ ଥାଏ ବା ଭଗବାନଙ୍କ ଦ୍ଵାରା କୁହାଯାଇଥିବା ଯୋଉ ଶାସ୍ତ୍ରକୁ ମାନିକି ବା ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସିଏ ଯାହା ବି ପାଳନ କରେ, ଯେଉଁ ଠିକ ଭାବରେ ତାକୁ କଣ କରେ, ଠିକ ଭାବରେ ପାଳନ କରେ, ସମସ୍ତ ପ୍ରଜାଙ୍କୁ ଠିକ ଭାବରେ ପାଳନ କରେ, ତ ତାହା ମଧ୍ୟ ସିଏ ରାଜା ପଦବୀକୁ ପ୍ରାପ୍ତ କରି ମଧ୍ୟ ସିଏ କୌଣସି ପ୍ରକାର ପାପ ଆଚରଣ କରିନଥାଏ, କାରଣ ତାଙ୍କର ସେ ଗୁରୁଙ୍କର ନିର୍ଦ୍ଦେଶରେ ବା ଭଗବାନଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଛି। ତ କୌଣସି ବି କାର୍ଯ୍ୟ ଛୋଟ ବଡ ହୋଇନଥାଏ, କିନ୍ତୁ ଯେତେବେଳେ ସେଇ ଛୋଟ ବଡ କାର୍ଯ୍ୟ ଯେତେବେଳେ ଭଗବାନଙ୍କ ସହିତ ଯୋଡି ହୋଇଯାଏ, ସେତେବେଳେ କଣ ହୋଇଯାଏ, ତାହା ଦିବ୍ୟ ହୋଇଯାଏ। ହରେ କୃଷ୍ଣ ମାତାଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
କେତେ ବି ଘୃଣ୍ୟ କର୍ମ ହେଇଥିଲେ ମଧ୍ୟ ତାହା ଯଦି ସେ ଭଗବାନଙ୍କ ନିମିତ୍ତ କରୁଛି, ତାହେଲେ ତାହା ଦିବ୍ୟ ହୋଇଥାଏ। ହରେ କୃଷ୍ଣ। ଆମେ ଏଠି ବିରାମ ଦବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ
ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।